ଗାଁ ବୈଠକରେ ଉପସ୍ଥିତ ନହେବାରୁ ବାସନ୍ଦ। 10 ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁଟ୍ରାଗଡ଼ ଗାଁରେ 10 ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରଖାଯିବା ସହିତ ମନ୍ଦିରରେ ପୂଜା କରିବାକୁ ମଧ୍ୟ ଦେଉନାହାନ୍ତି। ଏପରିକି ସମ୍ପର୍କୀୟଙ୍କ ମୃତ୍ୟୁ ସମୟରେ ଶେଷ ଦର୍ଶନ ଏବଂ ଶ୍ମଶାନକୁ ଯିବାକୁ ଦିଆଯାଉ ନାହିଁ। ପିଲାଙ୍କର ସ୍କୁଲ ଯିବାବେଳେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏନେଇ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୀଡ଼ିତ ପରିବାର ନିଜ ସୁରକ୍ଷା ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାର ତଦାରଖ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ।
ଅତି ଦୁର୍ଭାଗ୍ୟ ବିଷୟ, ଗତ ଦେଢ଼ ବର୍ଷ ହେବ ଆମ 10ଟି ପରିବାରକୁ ଆମର କୁକୁଡ଼ାଗଡ଼ ଗାଁରୁ ଆମକୁ ବାସନ୍ଦ କରିଛନ୍ତି। ତ ବାସନ୍ଦ କଲା ପରେ ଆମେ ଆମ ଲୋକମାନଙ୍କୁ ଅଟୋରେ ଚଢ଼ିଗଲେ ଓହ୍ଲେଇ ଦେଉଛନ୍ତି, ଆମ ସ୍କୁଲ ପିଲାମାନେ ଚଢ଼ିଗଲେ ଅଟୋରୁ ଓହ୍ଲେଇ ଦେଉଛନ୍ତି। ତାପରେ ଆମର ମାଷ୍ଟରମାନେ ସରକାରୀ ଚାକିରି ହେଇକରି ବି ମାଷ୍ଟରମାନେ ଆମ ସହିତ କଥାବାର୍ତ୍ତା କରୁନାହାନ୍ତି, ଆଭଏଡ କରୁଛନ୍ତି। ତାପରେ ଆମର କିରାନ ଦୋକାନ ଯେଉଁ ଅଛି, ଦୋକାନ ଗୁଡ଼ିକ ସେଠିକି ଜିନିଷ ମାଗିଗଲେ ଦେଉନାହାନ୍ତି। ଏମିତି ଅନେକ ଆମକୁ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ସେଇଟା ଆମେ ତ ବୁଝିପାରୁନୁ ଆକ୍ଚୁଆଲି କ'ଣ ଆମର ଭୁଲ ଅଛି ଯେ ଏତେ ବଡ଼ ଆମକୁ ଦଣ୍ଡ ଦେଲେ। ବାସନ୍ଦ, ସାମାଜିକ ବାସନ୍ଦ ଭଳି ଗୋଟେ ଜିନିଷ ତାଙ୍କେ ସୃଷ୍ଟି କରିଛନ୍ତି, ଆମକୁ ବାରିଛନ୍ତି, ଆମେ ବି ବୁଝିପାରୁନୁ ସେଇଟା।
5-6 ଘର ସହିତ ଆମ ଗାଁ ବାଲାଙ୍କର ମନମାଳିନ୍ୟ, କଥାବାର୍ତ୍ତା କିଛି ହେଉନଛି, ସେଥିପାଇଁ ସେ ଘଟଣାଟା ଘଟିଛି। ହେଲା ଆଉ କିଛି ହେଉନଥିଲା। ସାମ୍ବାଦିକ ତାଙ୍କେ ସମାଜରେ ଯୋଉ ଡିକ୍ଲେୟାର କଲେ, ଆମର ଗାଁର ଗୋଟେ ତିନିଟା ମାଷ୍ଟର ଆଉ ଅଟୋ ପିଲାମାନଙ୍କୁ ଧମକ ଦେବାରୁ ଆମେ ପୋଲିସ ଷ୍ଟେସନକୁ ଜଣେଇଥିଲୁ। ସବୁ ସୁବିଧା ତାଙ୍କୁ ଦିଆହେଉଛି, ନଳକୂଅ ପାଣି ସୁବିଧା ଦିଆହେଉଛି, ନଦୀରେ ଗାଧେଇବା ପାଇଁ ସୁବିଧା ଦିଆହେଉଛି, ମଶାଣିରେ ଦିଆହେଉଛି, ତାଙ୍କ ପିଲାମାନଙ୍କୁ ସ୍କୁଲକୁ ଛଡ଼ା ହେଉଛି, ଅଙ୍ଗନବାଡ଼ିକୁ ଛଡ଼ା ହେଉଛି, ଶିଶୁ ମନ୍ଦିରକୁ ବି ଛଡ଼ା ହେଉଛି। ସେଠି ତାଙ୍କେ ମାନେ ଅସୁବିଧା ଭୋଗ କରୁନାହାନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁନିଗୁଡ଼ା ପ୍ରତିନିଧି ରଞ୍ଜନ ସ୍ୱାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, କିନ୍ତୁ ଏବେ ବି ଏହି ଗାଁରେ ବାସନ୍ଦ ପ୍ରଥା ଅଛି। କଣ ଏକ୍ଜାକ୍ଟଲି ଏହି ପରିବାର ସହିତ ଘଟିଥିଲା? କାହିଁକି ଏହି ପରିବାରକୁ ବାସନ୍ଦ କରାଯାଇଛି? ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଅନ୍ଧବିଶ୍ୱାସର କଥା ଆସେ କିମ୍ବା ବାସନ୍ଦର କଥା ଆସେ, ଯେତେବେଳେ ଅନ୍ଧବିଶ୍ୱାସରୁ ଆଜି ବି ଡିଜିଟାଲ ଯୁଗରେ ଅନ୍ଧବିଶ୍ୱାସକୁ ଧରି ଏହା ଏକ ସମାଲୋଚନାର ବିଷୟ। ଯଦି ଆମେ କହିବା, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟୁରା ଗ୍ରାମର ଘଟଣା। ଦୀର୍ଘ ଦେଢ଼ ବର୍ଷ ତଳେ କିଛି ମନୋମାଳିନ୍ୟ, କିଛି ଘଟଣାକୁ ନେଇ ଉଭୟ ଦୁଇ ଗୋଷ୍ଠୀ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଯୋଉ 8 ପରିବାର ଥିଲେ, ଗ୍ରାମବାସୀଙ୍କ ଦ୍ୱାରା ତାଙ୍କର କିଛି ଘଟଣାକୁ ନେଇ ମନୋମାଳିନ୍ୟ ହେଲା ପରେ ଗାଁରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକକୁ ସେମାନେ ଆସିନଥିଲେ। ଯେତେବେଳେ ବୈଠକରେ ସେମାନେ ଉପସ୍ଥିତ ନଥିଲେ, ଗ୍ରାମବାସୀ ସେମାନଙ୍କୁ ଏକ ପ୍ରକାର ବାସନ୍ଦ କରି ରଖିଥିବା ଏକ ପକ୍ଷ ଅଭିଯୋଗ କରିଛନ୍ତି। ଯୋଉମାନେ ବାସନ୍ଦ ହୋଇଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ପାଣିଠୁ ନେଇ ଶ୍ମଶାନଠୁ ନେଇ ଆରମ୍ଭ କରି ସ୍କୁଲ ମଧ୍ୟ ଆମକୁ ବାରଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଗତକାଲି ଏଇ ଘଟଣାକୁ ନେଇ ଗୋଟେ ପକ୍ଷ ରାୟଗଡ଼ା ସବକଲେକ୍ଟର ପାଖରେ ପହଞ୍ଚିଥିଲେ ଏବଂ ଏସପିଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏବଂ କାଲି ଯଦି ଦେଖିବା ଆମେ, ଗତ କାଲି ରାତିରେ ମଧ୍ୟ ମୁନିଗୁଡ଼ା ଥାନାକୁ ମଧ୍ୟ ତାଙ୍କୁ ଦୁଇ ପକ୍ଷକୁ ଡକାଯାଇଥିଲା। ସେଠାରେ ମଧ୍ୟ ଥାନାରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଆଜି ମଧ୍ୟ ଗାଁକୁ ଯାଇ କିଛି ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଥିଲା। ଯଦି ଆମେ ଦେଖିବା, ଗୋଟିଏ ପକ୍ଷ ଯେତେବେଳେ ଅଭିଯୋଗ କରୁଛି ଆମକୁ ବାସନ୍ଦ କରାଯାଉଛି ବୋଲି, ଅନ୍ୟ ପକ୍ଷ ଗ୍ରାମବାସୀ ମାନେ କହୁଛନ୍ତି ଯେ ଆମେ କୌଣସି ଜିନିଷରେ ଆମେ ତାକୁ ବାସନ୍ଦ କରିନାହୁଁ, କୌଣସି ଯଦି ବାସନ୍ଦ 1.5 ବର୍ଷ ହେଲା ପାଣି କୋଉଠି ପିଉଥିଲେ, ଏହି ପ୍ରକାର ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ପାଲଟା ଅଭିଯୋଗ କରିଛନ୍ତି ମନ୍ଦାକିନୀ।
କିନ୍ତୁ ରଞ୍ଜନ, ଯେମିତି ଇଏ ସୂଚନା ରହିଛି ଯେ ଗୋଟିଏ ପକ୍ଷ ଯେଉଁମାନଙ୍କୁ ବାସନ୍ଦ ପ୍ରକୃତରେ କରାଯାଇଛି, ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବାସନ୍ଦ କରାଯାଇଛି, କିନ୍ତୁ ଅନ୍ୟପଟେ ଗ୍ରାମବାସୀମାନେ କହୁଛନ୍ତି ଯେ ସେମାନଙ୍କୁ ବାସନ୍ଦ କରାଯାଇନି ବୋଲି। ସତ କଣ ଏହା ଭିତରେ?
ଯଦି ଆମେ ଦେଖିବା ମନ୍ଦାକିନୀ, ବର୍ତ୍ତମାନ ଘଟଣାକୁ ପୁରା ଗତକାଲି ରାତିରେ ମଧ୍ୟ ମୁନିଗୁଡ଼ା ଥାନାରେ ଆଲୋଚନା ପୋଲିସ ଏବଂ ଦୁଇ ପକ୍ଷ ଗ୍ରାମବାସୀଙ୍କର ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ପୋଲିସ ପକ୍ଷରୁ କୁହାଯାଇଛି, ଉକ୍ତ ଗ୍ରାମକୁ ପୋଲିସ ପ୍ରଶାସନ ଉକ୍ତ ଗ୍ରାମରେ ପହଞ୍ଚି ସମସ୍ୟାର ସମାଧାନ କରି କଣ ରହିଛି ସମସ୍ୟା, ପ୍ରକୃତ ସତ୍ୟ କଣ ରହିଛି, ଉକ୍ତ ଖବରକୁ ଘଟଣାକୁ ଲୋକଲୋଚନକୁ ଆଣିବା ସହିତ ସମସ୍ୟାର ସମାଧାନ କରି କହିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଗ୍ରାମରେ ପହଞ୍ଚି ନାହିଁ ମନ୍ଦାକିନୀ।
ଓକେ, ଗୋଟେ ପଟେ ଆପଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହାନ୍ତି। ଗାଁରେ ପହଞ୍ଚିବା ପରେ ଯେତେବେଳେ ତଦନ୍ତ କରିବେ, ନିରପେକ୍ଷ ତଦନ୍ତ କରିବା ପରେ ହିଁ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।